ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଦେଖିବା ଯାହାକି ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଛି, ଯାହାକି ଶିକ୍ଷକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯେମିତିକି TET, teacher eligibility test. ତ ଇଏ ହେଉଛି ମାନେ ଅଲ୍ ଇଣ୍ଡିଆ ଲେବୁଲରେ ଯେମିତି CTET ଅଛି, ତ ସେମିତି କେତେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର OTT, STT ସେମିତି ଅଛି। ତ ସେଇ ହିସାବରେ ଦେଖିବାକୁ ଗଲେ ମହାରାଷ୍ଟ୍ରର ଗୋଟେ ନିୟମ ହେଇଥିଲା, ତ TET ପାଇଁ ଗୋଟେ କମ୍ପଲସରି କରାଯାଇଥିଲା ସବୁ ଟିଚରମାନଙ୍କ ପାଇଁ। ତ ସେତେବେଳେ ସେମାନେ ବିରୋଧ କରିବା ପାଇଁ ତ କ'ଣ କରିଥିଲେ ନା ସୁପ୍ରିମକୋର୍ଟର ଲଢ଼ିଥିଲେ। ଯେମିତିକି ଫାଷ୍ଟ ବେଞ୍ଚ ଜଜମେଣ୍ଟ ହେଇଥିଲା, ତାପରେ ସେକେଣ୍ଡ ବେଞ୍ଚ ଜଜମେଣ୍ଟରେ କ'ଣ ଜଜମେଣ୍ଟ ଆସିଛି, ଯେମିତିକି TET ବା OTT ତ କେଉଁମାନଙ୍କ ପାଇଁ ନିଡେଡ଼ ଅଛି, ଆଉ ଯେଉଁମାନେ ଆଗାମୀ 5 ବର୍ଷ ଲାଷ୍ଟ ରିଟାୟାରମେଣ୍ଟ ଜବ୍ ଅଛି ତ ସେମାନଙ୍କ ପାଇଁ କ'ଣ ରହିଛି, ଆଉ ଯେଉଁମାନେ TET qualify କରିନାହାନ୍ତି ତ ତାଙ୍କ ପାଇଁ କ'ଣ ହେବ। ବହୁତ ସାରା ନୋଟିସ୍ ତ ଆପଣମାନଙ୍କ ପାଖରେ ଆସିଥିବ, ବହୁତ ସାରା ନ୍ୟୁଜ୍ ଅପଡେଟ୍ ହେଇଯାଇଛି। ତ ଆମେ ବର୍ତ୍ତମାନ ଜାଣିବା ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ସ୍କ୍ରିନରେ ମୁଁ ଯାହା ଶୋ କରୁଛି, ଇଏ 110 ପେଜର ଗୋଟିଏ ଜଜମେଣ୍ଟ ରହିଛି ଏବଂ ଏଇ ଜଜମେଣ୍ଟରେ ତ ଏଥିରେ ଗୋଟିଏ ମାନେ ଯେମିତି ଟ୍ରଷ୍ଟ ବା କଲଚରାଲ ଟ୍ରଷ୍ଟ, ତ ସିଏ କ'ଣ କରିଥିଲେ ନା ପିଟିସନ ପକାଇଥିଲେ ଯେ TETଟାକୁ କମ୍ପଲସରି କରାନଯାଉ। ତ ସେଇ ଉପଲକ୍ଷେ ଆଜିର ଜଜମେଣ୍ଟରେ ବହୁତ ସାରା ରିପୋର୍ଟ ଆସିଛି, ଯେମିତିକି ବମ୍ବେ ହାଇକୋର୍ଟ 2017, 2019, ମାଡ୍ରାସ ହାଇକୋର୍ଟ, ତ ବିଭିନ୍ନ ପ୍ରକାର କୋର୍ଟରେ ମଧ୍ୟ ଆଗରୁ ଜଜମେଣ୍ଟ ହେଇଥିଲା। ତ ଏବେ ଆସନ୍ତୁ ଆମେ ଜାଣିବା ଯେ ସଂକ୍ଷେପରେ ଆକ୍ଚୁଆଲି ଆମ ପାଇଁ କ'ଣ ରହିଛି ଏବଂ ବେନିଫିଟ୍ କ'ଣ ରହିଛି। ତ ଆପଣମାନେ ବର୍ତ୍ତମାନ ୱିଥ୍ ଟିଚର୍ସର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଅଛନ୍ତି, ତ ଯଦି ଏଯାଏ ଲାଇକ୍ ବା ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆପଣ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ମତାମତ ଆପଣଙ୍କର କମେଣ୍ଟରେ ଜଣାଇବେ। ଯେଉଁମାନେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ତ ତାଙ୍କୁ ଭିଡ଼ିଓଟି ନିଶ୍ଚିତ ସେୟାର କରିବେ ବୋଲି ମୋର ଆଶା। ହେଲେ ଏଇ ଯେଉଁ ୱିଥ୍ ଟିଚର୍ସରେ ଆପଣମାନେ ଦେଖିପାରିବେ ବିଭିନ୍ନ ପ୍ରକାର କେବଳ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିଫିକେସନ ପାଇବେ, ଅଦର କୌଣସି ଜିନିଷ ଆପଣଙ୍କୁ ମିଳିବ ନାହିଁ। ଏବେ ଚାଲନ୍ତୁ ଆମେ ଯିବା ଆକ୍ଚୁଆଲି ଜଜମେଣ୍ଟର ସଂକ୍ଷେପରେ ସବୁ କ'ଣ ରହିଛି ସେ ବିଷୟରେ ଆମେ ବା OTT ଉପରେ ସୁପ୍ରିମକୋର୍ଟ ଯେଉଁ ବଡ଼ ରାୟ ରହିଥିଲା, ଏଥିରେ ଯେଉଁ ଶିକ୍ଷକମାନେ ଭାବରେ କାର୍ଯ୍ୟ କରୁଛନ୍ତି ସେମାନେ ପ୍ରମୋସନ ପାଇଁ 2 ବର୍ଷ ମଧ୍ୟରେ କ'ଣ କରିବେ ନା OTT pass କରିବା ବାଧ୍ୟତାମୂଳକ ଅଟେ, ନଚେତ ତାଙ୍କ ଚାକିରି କ'ଣ କରାଯିବ, ରଦ୍ଦ କରାଯିବ, ଚାକିରିରୁ ବହିଷ୍କୃତ କରାଯିବ। ହେଲେ ଏଇ TETଟା କେବଳ କେଉଁମାନଙ୍କ ପାଇଁ? ଆମର ଓଡ଼ିଶାରେ ଦେଖିବାକୁ ଗଲେ ଦୁଇ ପ୍ରକାର ଜବ୍ ରହିଛି, କ୍ୟାଟାଗୋରୀ ଅଛି, ଯେମିତିକି ଗୋଟେ ଏଲିମେଣ୍ଟାରୀ କ୍ୟାଟାଗୋରୀ ଆଉ ଗୋଟେ ସେକେଣ୍ଡାରୀ କ୍ୟାଟାଗୋରୀ। ତ ଏଲିମେଣ୍ଟାରୀ କ୍ୟାଟାଗୋରୀରେ କ'ଣ ରହିଛି ନା OTT ରହିଛି, ଆଉ ସେକେଣ୍ଡାରୀ ରହିଛି OSTT। ତ ବର୍ତ୍ତମାନ OSTT କୁ ଆପଣ ଛାଡ଼ି ଦିଅନ୍ତୁ, ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଆସିଛି TET ଅର୍ଥାତ୍ OTT ପାଇଁ important question ଆସିଛି।
The Supreme Court today held that qualifying the Teacher Eligibility Test, TET, is mandatory for those aspiring. The Supreme Court today held that qualifying the Teacher Eligibility Test, TET, is mandatory for those aspiring for appointment as teachers and also in-service teachers.
ତ ଏବେ ଆମେ ଦେଖିଦେବା shortcut ପଏଣ୍ଟରେ actually 110 pager Gist ସବୁ କ'ଣ ରହିଛି ସେ ବିଷୟରେ ଦେଖିଦେବା। ଆମର ଯେଉଁ ଦୁଇ ଜଣିଆ ଖଣ୍ଡପୀଠ ଥିଲା ତ ମାନ୍ୟବର ସୁପ୍ରିମକୋର୍ଟର, ସେଥିରେ ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ମନମୋହନ, ତ ତାଙ୍କର ନିର୍ଦ୍ଦେଶ ଥିଲା ଏବଂ ଆଜିର ଜଜମେଣ୍ଟରେ କୁହାଯାଇଥିଲା ଯେ ଫର୍ ଆମର ଜୁଲାଇ 29 2011 ମସିହାରେ ଯେତେବେଳେ NCT ଆସିଲା, ତ NCTରେ କ'ଣ ରହିଥିଲା ଯେ ସବୁ ଟିଚରମାନଙ୍କୁ ମ୍ୟାଣ୍ଡେଟୋରୀ କରାଯାଇଥିଲା ଯେ TET qualify ହେବେ। କ୍ୱାଲିଫାଇ ଯେତେବେଳେ ମ୍ୟାଣ୍ଡେଟୋରୀ କରାଗଲା ଏବଂ ଯେତେବେଳେ ଆପଏଣ୍ଟମେଣ୍ଟ ପାଇବେ ଟିଚରଙ୍କୁ ସେତେବେଳେ ନିର୍ଦ୍ଦେଶ ଦିଆଯାଇଥିଲା। ତ କେତେ ଜାଗାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଥିଲେ ଅଲ୍ ଇଣ୍ଡିଆ ଲେବୁଲର, କେତେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏ ଗାଇଡଲାଇନକୁ ଫଲୋ କରିନଥିଲେ, ବଟ୍ ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଆପଏଣ୍ଟମେଣ୍ଟ ଥିଲା JNV ହଉ ବା KB ହଉ, ତ ସେଥିରେ କ'ଣ କରାଯାଇଥିଲା ନା CTET compulsory କରାଯାଇଥିଲା। ତ ଯେତେବେଳେ ଆମର ଆସିଲା NCT ଯେତେବେଳେ ଆଡ଼୍ ହେଲା, NEP ଯେତେବେଳେ ଆଡ଼୍ ହେଉଛି, ତ ପ୍ରମୋସନ କଥା ଉଠିଲା, ତ ସେତେବେଳେ TET କଥା ଶୁଣାଗଲା। କ'ଣ ରହିଲା ନା ଯେଉଁମାନେ TET qualify ହେଇଛନ୍ତି 2011 ମସିହା ପରେ, ତ ସେମାନଙ୍କୁ ଆଉ କିଛି ଦରକାର ନାହିଁ। ଯେମିତିକି ଟୁ ଟାଇପ୍ TET ଥିଲା, ଗୋଟେ 1ରୁ ପଞ୍ଚମ ଶ୍ରେଣୀ ପାଇଁ ପେପର 1 ଆଉ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ପେପର 2 ରହିଛି। ତ ସେଇ ହିସାବରେ ଦେଖିବାକୁ ଗଲେ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି ତ ତାଙ୍କ ପାଇଁ ଦରକାର ନାହିଁ 2011 ପରେ। ଯେଉଁମାନେ 2011 ପରେ ମଧ୍ୟ ବିନା TETରେ ବା ଓଡ଼ିଶାରେ ଆମେ ଦେଖିବା OTT ବଦଳରେ ସେମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇଛନ୍ତି, ତ ସେମାନଙ୍କ ପାଇଁ କମ୍ପଲସରି କରାଯାଇଛି ଯେ TET qualify. ଏଇଟା ହେଉଛି ଆର୍ଟିକଲ 142, ଏଥିରେ କୁହାଗଲା। ଏବଂ ଆଉ ଗୋଟେ କଥା କୁହାଗଲା ଯେ ଯେଉଁମାନେ 2011 ମସିହା ପୂର୍ବରୁ 5, 10 ବର୍ଷ, 20 ବର୍ଷ ଚାକିରି କରିଯାଇଛନ୍ତି, ତ ସେମାନଙ୍କର କ'ଣ ହବ, ସେମାନେ କ'ଣ କରିବେ? ତ ଏଇଠି Article 142, less than 5 years of service, ଯେଉଁମାନଙ୍କର 5 ବର୍ଷରୁ କମ୍ ରହିଛି, ସେମାନେ ଆଗାମୀ ଡେଟ୍ରେ ତ ସେମାନେ ରିଟାୟାରମେଣ୍ଟ ହେବାକୁ ଯାଉଛନ୍ତି, ତ ସେମାନେ ଜବ୍କୁ କଣ୍ଟିନ୍ୟୁ କରିପାରିବେ।
Teacher who have
କିନ୍ତୁ ଯେଉଁମାନେ ପ୍ରମୋସନ ପାଇବାକୁ ଇଲିଜିବୁଲ୍ ଅଛନ୍ତି 5 ବର୍ଷ ଭିତରେ, ତ ସେମାନେ ଯଦି ଟିଇଟି କ୍ୱାଲିଫାଏ ନ ହେବେ, ତାହେଲେ ସେମାନେ ପ୍ରମୋସନ ପାଇବେ ନାହିଁ। ତେଣୁ ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ, ଆରାମସେ ଧୈର୍ଯ୍ୟର ସହିତ ଶୁଣନ୍ତୁ, ଆପଣଙ୍କର ପଏଣ୍ଟ ଗୁଡ଼ିକ ନିଶ୍ଚିତ ଗୋଟେ ଗୋଟେ କ୍ଲିୟର ହେଇଯିବ। ନେକ୍ସଟ ଆସିଲା, however, we make it clear that any such teacher having less than 5 years service left as per promotion, he will not be considered. Promotion time ରେ ତାଙ୍କୁ କନସିଡର କୌଣସି ପ୍ରକାରେ କରାଯିବ ନାହିଁ। ତାପରେ ଆସିଲା, ଇନ୍ ସର୍ଭିସ ରିକ୍ରୁଟେଡ୍ ଯେଉଁମାନେ ହେଇଛନ୍ତି ବା ଯେଉଁମାନେ ପ୍ରମୋସନ ପାଇବା ପାଇଁ ଯାଉଛନ୍ତି, 2011 ମସିହା ପରେ ଯେଉଁମାନେ ଜବ୍ କରିଛନ୍ତି, ତ ଆଗାମୀ 2 ବର୍ଷ ଭିତରେ ଏକ୍ଜାମ ଦେଇ ତ କ୍ୱାଲିଫାଏ ହେବାକୁ ପଡ଼ିବ ଓଟିଇଟି। ଯଦି କ୍ୱାଲିଫାଏ ନ ହେଉଛି, ତାହେଲେ ଆପଣ ଚାକିରିରୁ ବାହାରି ଯିବାର ପସିବିଲିଟି ବହୁତ ରହିଛି। ତେଣୁ ଯେଉଁମାନଙ୍କର 5 ବର୍ଷରୁ ଅଧିକ ଚାକିରି ଅଛି, 2011 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି, ତ ସେମାନଙ୍କୁ clear କରିବାକୁ ପଡ଼ିବ, ନହେଲେ ତାଙ୍କର ଜବ୍ ଯିବ ନାହିଁ।
OTET promotion ପାଇଁ।
ନେକ୍ସଟ ଆସିଲା, ଏଇ ଯୋଉ 2014 ମସିହାରେ ମଧ୍ୟ କନଷ୍ଟିଟ୍ୟୁଟ ଗୋଟେ ବେଞ୍ଚ ଜଜମେଣ୍ଟ ଦେଇଥିଲା, ତ ଏବେ ମଧ୍ୟ ଦୁଇ ଜଣିଆ ଖଣ୍ଡପୀଠର ଜଜମେଣ୍ଟ ଆସିଛି। ତ ସୁପ୍ରିମକୋର୍ଟରେ ଜଜମେଣ୍ଟ ଆହୁରି ଅଛି, ଫିଫ୍ଥ ବେଞ୍ଚ, ସେଭେନ୍ଥ ବେଞ୍ଚ, ତ ଏମିତି ସବୁ ବେଞ୍ଚ ରହିଛି। ତ ଖଣ୍ଡପୀଠ ଯେତେବେଳେ ଆସିବ, ଅଲଗା ଡିସିସନ ମଧ୍ୟ ଆସିପାରେ। ତେଣୁ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଇଏ ହେଉଛି ମହାରାଷ୍ଟ୍ର ସରକାର ଗୋଟେ କୋର୍ଟ କେସ୍ ଫାଇଲ ଥିଲା, ତ ତାର ଜଜମେଣ୍ଟ। ତେଣୁ ଆମର ଶିକ୍ଷକ ବନ୍ଧୁ, ୟା ପାଇଁ ଏତେ ବ୍ୟସ୍ତ ହେବାର କିଛି ନାହିଁ, ଚାକିରି ହଠାତ୍ ଯିବ ନାହିଁ।